ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ, ଯାହାକି OSSC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠି କେଉଁମାନେ ଆବେଦନ କରିପାରିବେ? ଆବେଦନ ସବୁ ଡିଷ୍ଟ୍ରିକ୍ଟର, ସବୁ ବ୍ଲକର, ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ଏଇ ଯେଉଁ ନିଯୁକ୍ତିକୁ ଆବେଦନ କରିବା ପାଇଁ କୌଣସି ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ବା ମାଗଣାରେ ଆପଣମାନେ ଆବେଦନ କରିବେ। କେବଳ ଆପଣମାନଙ୍କୁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଏଇ ନିଯୁକ୍ତିକୁ ଆବେଦନ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଜାଣିବା ଏଇ ଯେଉଁ ନିଯୁକ୍ତି ବାହାରିଛି, ପୋଷ୍ଟ କ'ଣ ରହିଛି, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିଲା ଆପଣମାନେ ଏଠି ଆବେଦନ କରିପାରିବେ। ବିଟ୍ ବାଇ ବିଟ୍ ଆଲୋଚନା କରିବା, ସାଲେରୀ ପ୍ୟାକେଜ୍ ବିଷୟରେ ମଧ୍ୟ ଆଲୋଚନା କରିବା। ତ ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଆପଣଙ୍କର ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରତ୍ୟେକ ଦିନ ନିଯୁକ୍ତି ଖବର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରି ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ ଏବଂ ଆମକୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଯେଉଁ ଯେଉଁ ପୋଷ୍ଟ ରହିଛି, ତା ସହିତ ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେ କ'ଣ ରହୁଛି, ପୁରା ଡିଟେଲ୍ସ ଜାଣିବା। ଆପଣଙ୍କର ଅଫିସିଆଲ ୱେବସାଇଟ୍ www.ossc.gov.in। ଆପଣ ଜାଣିଛନ୍ତି, gov.in means ଆପଣଙ୍କର ଗଭର୍ଣ୍ଣମେଣ୍ଟର ୱେବସାଇଟ୍। ଏଠି ଆପଣଙ୍କର OSSର ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ଏବଂ ଏଠି ଆପଣଙ୍କର ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ବା ଆପ୍ଲାଏର ଫାଷ୍ଟ ଷ୍ଟାର୍ଟ ହୋଇଯାଉଛି। ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ରହୁଛି 26/9/2022 ରହିଛି ତା'ର ଷ୍ଟାର୍ଟିଂ ଡେଟ୍। ଆପଣଙ୍କ ଏଣ୍ଡ ଡେଟ୍ ରହୁଛି 25/10/2022 ରହିଛି ତା'ର ଶେଷ ତାରିଖ। ତାରି ଭିତରେ ହିଁ ଆପଣମାନେ ଆବେଦନ କରିନିଅନ୍ତୁ। ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆବେଦନ କରିପାରିବେ। ତା ପୂର୍ବରୁ ଆମେ ଦେଖିବା, ଏଇ ଯେଉଁ ଗ୍ରୁପ୍ ସି ପଦବୀ, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ଗ୍ରୁପ୍ ସି ପଦବୀ ପାଇଁ ଆପଣଙ୍କୁ ସାଲେରୀ କେତେ ମିଳୁଛି? ସାଲେରୀ ଆପଣଙ୍କର 14,200 ଟଙ୍କା ଆପଣଙ୍କର ମନ୍ଥଲି ସାଲେରୀ ମିଳୁଛି। ଏବଂ ଏଠି ଆପଣଙ୍କର ଯେଉଁ "No examination fee is payable for the post", ଏଠି କ'ଣ ଲେଖାଯାଇଛି ନା ପ୍ରତ୍ୟେକ ଯେଉଁ ପୋଷ୍ଟ ବାହାରିଛି, ସେ ପୋଷ୍ଟ ପାଇଁ କୌଣସି ଟଙ୍କା ନିଆଯିବ ନାହିଁ ବା ଆପଣମାନେ ଏଠି ଫ୍ରି ଅଫ୍ କଷ୍ଟରେ ଆବେଦନ କରିବେ। ତା ସହିତ ଆମେ ଡିଟେଲ୍ସ ଜାଣିବା ଯେ ଏଇ ଯେଉଁ ପୋଷ୍ଟ ରହିଛି, କେତେ କ'ଣ ପୋଷ୍ଟ ରହିଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହିଛି, ଏଠି ଅନରିଜର୍ଭ ପିଲାମାନଙ୍କ ପାଇଁ 32ଟି ପୋଷ୍ଟ ରହିଛି। ସେଥିରୁ ମହିଳାମାନଙ୍କ ପାଇଁ ନଅଟି ରହିଛି। ST category ପାଇଁ ଆପଣଙ୍କ 13ଟି ରହିଛି, ମହିଳାମାନଙ୍କ ପାଇଁ ଛଅଟି ରହିଛି। SC category ପାଇଁ ଆପଣଙ୍କ 10ଟି ରହିଛି, ମହିଳାମାନଙ୍କ ପାଇଁ ତିନୋଟି ରହିଛି। SEBC ପିଲାମାନଙ୍କ ପାଇଁ ନଅଟି ରହିଛି, ମହିଳାମାନଙ୍କ ପାଇଁ ତିନୋଟି ରହିଛି। ଟୋଟାଲ୍ ଉପରେ ଆପଣଙ୍କ 64 ପୋଷ୍ଟ ରହିଛି, ଯାହାକି ମହିଳାମାନଙ୍କ ପାଇଁ 21ଟି ଆପଣମାନଙ୍କ ପାଇଁ ଖାଲି ଅଛି। ଯଦି ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ଦେଖିବା, ଟ୍ରେଡ୍ ୱାଇଜ୍ ହେଲେ ସିଭିଲରେ ଆପଣଙ୍କର ରହିଛି, ଆପଣଙ୍କର ଟୋଟାଲ୍ ଉପରେ 12ଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ତିନୋଟି ରହିଛି। ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଆପଣଙ୍କର ରହିଛି, ଏଇ ଯେଉଁ ନିଯୁକ୍ତି ରହିଛି। ଇଲେକ୍ଟ୍ରିକାଲ ଯଦି ଦେଖିବା, ଇଲେକ୍ଟ୍ରିକାଲରେ ଆପଣଙ୍କର ଆଠଟି ରହିଛି, ମହିଳାମାନଙ୍କ ପାଇଁ ତିନୋଟି ରହିଛି। ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ କୋର୍ସ କରିଥିବା ଦରକାର। ମେକାନିକାଲ ସେ ଟାଇପ୍ର ରହିଛି, ମେକାନିକାଲରେ 10ଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ ତିନୋଟି ରହିଛି, ଯାହାକି ଆପଣଙ୍କ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର। ୱାର୍କସପ୍ରେ ସେ ଟାଇପ୍ର ରହିଛି, ୱାର୍କସପ୍ରେ ଆପଣଙ୍କର ଆଠଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ ପାଞ୍ଚଟି ରହିଛି। ଆପଣ କ'ଣ କୋର୍ସ କରିଥିବା ଦରକାର? ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ ଆପଣମାନେ କରିଥିବା ଦରକାର। ଅଟୋମୋବାଇଲ ସେଇ ଟାଇପ୍ର, ଅଟୋମୋବାଇଲ ଇଞ୍ଜିନିୟରିଂ ଯଦି ଆପଣମାନେ କରିଛନ୍ତି, ଗୋଟେ ପୋଷ୍ଟ ରହିଛି। ଆପଣଙ୍କର ଡିପ୍ଲୋମା ଇନ୍ ଅଟୋମୋବାଇଲ ଇଞ୍ଜିନିୟରିଂରେ ଆପଣ କରିଥିବା ଦରକାର। କେମିକାଲରେ ସେଇ ଟାଇପ୍ର ଆପଣ ତିନୋଟି ପୋଷ୍ଟ। ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ସେଇ ଟାଇପ୍ର ଚାରିଟି ପୋଷ୍ଟ, ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବା ଦରକାର। ଇନଫର୍ମେସନ୍ ଟେକ୍ନୋଲୋଜି ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, diploma in information technology course କରିଥିବା ଦରକାର। ଫିଜିକ୍ସରେ ସେଇ ଟାଇପ୍ର ରହିଛି ଆଠଟି ପୋଷ୍ଟ, କେମିଷ୍ଟ୍ରିରେ ସେଇ ଟାଇପ୍ର ରହିଛି ସାତଟି ପୋଷ୍ଟ ଏବଂ ଆପଣଙ୍କ ବାୟୋଟେକ୍ନୋଲୋଜିରେ ରହିଛି ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 64 ପୋଷ୍ଟ ଖାଲି ଅଛି, ସେଥିରେ ମହିଳାମାନଙ୍କ ପାଇଁ 21ଟି ରହିଛି। ଏବେ ଆମେ ଦେଖିବା ଯେ ଏଇ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିଲେ, ଯେ ଏଇ ଯେଉଁ ଆପଣଙ୍କ କ୍ରାଇଟେରିଆ ଦେଖିଲେ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଟୋଟାଲ୍ ଡିଟେଲ୍ସ ଲେଖାଯାଇଛି, ଯାହାକି 3 ଇୟର୍ ଆପଣଙ୍କର ଡିପ୍ଲୋମା କୋର୍ସ ଆପଣ କରିଥିବା ଦରକାର ଫାର୍ଷ୍ଟ ଡିଭିଜନ୍, ଯେଉଁଟାକି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ବ୍ରାଞ୍ଚରେ ଆପଣଙ୍କର ରହୁଛି। ଏବଂ ଆପଣଙ୍କର ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ୱାର୍କସପ୍ରେ ଯେଉଁଟା ରହୁଛି, ତାହା ମଧ୍ୟ ଆପଣଙ୍କର ଡିପ୍ଲୋମା ଇନ୍ ଫାର୍ଷ୍ଟ ଡିଭିଜନ୍, ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ହୋଇଥିବା ଦରକାର ମେକାନିକାଲ ଇଞ୍ଜିନିୟରିଂରେ। ଏବଂ ଲ୍ୟାବୋରେଟୋରୀ ଆପଣଙ୍କ junior laboratory assistant physics and junior laboratory assistant କେମିଷ୍ଟ୍ରିରେ BSc ଆପଣମାନେ କରିଥିବା ଦରକାର ଫିଜିକ୍ସ ଅନର୍ସ ନେଇକି।
PCM from recognized ୟୁନିଭର୍ସିଟିରେ ଆପଣ କରିଥିବା ଦରକାର କିମ୍ବା ଇନଷ୍ଟିଚ୍ୟୁଟ୍ରେ କରିଥିବା ଦରକାର। ଏଜ୍ ଆପଣଙ୍କର 21ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SEBC ପିଲାମାନଙ୍କ ପାଇଁ, SC ପିଲାମାନଙ୍କ ପାଇଁ, ST category ପିଲାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଇଏ ଥିଲା ଆପଣଙ୍କର ନୋଟିଫିକେସନ୍। ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯିବ 26/9/2022ରୁ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରୁହେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆର ଯେଉଁ ନିଯୁକ୍ତି ଖବର PDFଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ପୁରା ଡିଟେଲ୍ସ ଜାଣନ୍ତୁ, ତାପରେ ଯାଇକି ଆବେଦନ କରିଦିଅନ୍ତୁ। ଯଦି କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଯଦି ଆପଣଙ୍କ କୌଣସି ଡାଉଟ୍ ରହିଥାଏ।